ଜୟ ଜଗନ୍ନାଥ ବନ୍ଧୁମାନେ, ଭାରତ ସରକାର NRGS NMMS app ଉପରେ ଏକ ନୋଟ୍ ରିଲିଜ୍ କରିଛନ୍ତି। ଚାଲନ୍ତୁ ସେହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେଉଁ NRGS କାମ ହେଉଛି, ୱାର୍କର୍ସମାନଙ୍କର ଆଟେଣ୍ଡାନ୍ସ ନିଆହେଉଛି। ଏବେ ଆମର ନାରେଗା ମୋବାଇଲ ମନିଟରିଂ ସିଷ୍ଟମ୍ ବା NMMS app ମାଧ୍ୟମରେ ୱାର୍କର୍ସମାନଙ୍କର ଆଟେଣ୍ଡାନ୍ସ ଅନଲାଇନ୍ ବା ଆମର ଯେଉଁ ଦିନର କାମ ସେହି ଦିନ ହିଁ ଆଟେଣ୍ଡାନ୍ସ ଆମର ଅପଲୋଡ଼ କରିଦିଆଯାଉଛି। ତ ତାରି ଉପରେ ଆମର ଭାରତ ସରକାର ଏକ ନୋଟ୍ ରିଲିଜ୍ କରିଛନ୍ତି, ଯେଉଁଟାକି ଆମେ ପୂର୍ବରୁ ଯେଉଁ ଆମର NMS ଆପ୍ର ଭର୍ସନ୍ ଥିଲା 2.24, ତାକୁ ଆଜିକା ଡେଟ୍ ଅର୍ଥାତ୍ 26 ସେପ୍ଟେମ୍ବର 2023ରୁ ବନ୍ଦ କରିଦିଆଯିବ ଏବଂ ଆଜି ଅପରାହ୍ନ 4ଟା ପରେ NMS app mobile version ଯେଉଁଟାକି ଆମର 3.0 ତାକୁ ରିଲିଜ୍ କରାଯିବ ଏବଂ ସେଇ ଆମର 3.0କୁ ଆଜିଠାରୁ କାର୍ଯ୍ୟକାରୀ କରାଯିବ। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା ଆମେ NMMS ଆପ୍କୁ ଆମର ନାରେଗା ସାଇଟ୍ରୁ ଡାଉନଲୋଡ଼୍ କରି ଆମେ ମୋବାଇଲରେ ଇନଷ୍ଟଲ୍ କରୁଥିଲେ। କିନ୍ତୁ ଏବେ ଆମର ଯେଉଁ ନୂଆ ଭର୍ସନ୍ ଆପ୍ଟି ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳିବ, ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଏହି NMS ଆପ୍କୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବା। ଦେଖନ୍ତୁ, ଏ ଯେଉଁ ନୂଆ 3.0 ଆପ୍ ଭର୍ସନ୍ଟି କେବଳ ଆଣ୍ଡ୍ରଏଡ଼୍ ଭର୍ସନ୍ 9.0 ବା ତା'ର ଉପରକୁ ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନ୍ ରହିଲା ସେଇ ମୋବାଇଲରେ ହିଁ ଚାଲିବ। ପୂର୍ବ ଭର୍ସନ୍ ଯେଉଁ ଥିଲା ଆମର, ସେଇଟା ଆମର ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଚାଲୁଥିଲା, କିନ୍ତୁ ଏ ନୂଆ ଭର୍ସନ୍ କେବଳ 9.0 ଏବଂ ତାଠାରୁ ଅଧିକ ଭର୍ସନ୍ରେ ଚାଲିବ। ତାପରେ ଦେଖନ୍ତୁ, ଏଥିରେ ଆମର ନୂଆ ଫିଚର୍ କ'ଣ ସବୁ ଦିଆଯାଇଛି। ଦେଖନ୍ତୁ, ଆମେ ପୂର୍ବରୁ କ'ଣ କରୁଥିଲେ ନା ଆମର ୟୁଜର୍ ID password ଦେଇକି ଆମେ ଲଗ୍ଇନ୍ କରୁଥିଲେ। ଏବେ ଆମେ OTP, ଆମେ ଯେଉଁ ନମ୍ବରଟି ଆମେ ରେଜିଷ୍ଟ୍ରେସନ୍ କରିଥିବା ସେ ନମ୍ବରକୁ ଗୋଟେ OTP ଆସିବ। ଆମେ ଫାର୍ଷ୍ଟ ଟାଇମ୍ ସେ OTPକୁ ଦେଇ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ସେକେଣ୍ଡ ହେଲା, ଆପଣ ଯେଉଁ NMMS ଆପ୍ରେ ମଷ୍ଟରୋଲ୍ ଡାଉନଲୋଡ଼୍ କରୁଥିଲେ, ସେ ମଷ୍ଟରୋଲ୍କୁ ଆପଣ ଏବେ ଦେଖିପାରିବେ। ତିନି ହେଲା, ଗୋଟେ ମାସ ଭିତରେ ଅପଲୋଡ଼ କରାଯାଇଥିବା ମଷ୍ଟରୋଲ୍ ଡିଟେଲ୍ସ ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ। ଯେପର୍ଯ୍ୟନ୍ତ ଆଟେଣ୍ଡାନ୍ସ ଆପଣ ଅପଲୋଡ଼ କରିନାହାନ୍ତି, ଆପଣ ତାକୁ ଏଡ଼ିଟ୍ କରିପାରିବେ, ଅପଡ଼େଟ୍ ମଧ୍ୟ କରିପାରିବେ। ଏବଂ ପାଞ୍ଚରେ ହେଲା, ପୂର୍ବରୁ କ'ଣ ହେଉଥିଲା, ଆମେ ଆଟେଣ୍ଡାନ୍ସ ନେଉଥିଲେ, କୌଣସି ଟେକ୍ନିକାଲ ଏରର୍ ଯଦି ସେହିଦିନ ଆସୁଥାଏ ତାହେଲେ ଆମେ ସେଦିନର ଆଟେଣ୍ଡାନ୍ସ ଆଉ ଅପଲୋଡ଼ କରିପାରୁନଥିଲେ। କିନ୍ତୁ ଏବେ ଯଦି ସେମିତି କିଛି ଟେକ୍ନିକାଲ ଏରର୍ ଆସିବ ଏବଂ ଆମର ଆଟେଣ୍ଡାନ୍ସ ଅପଲୋଡ଼ ହୋଇପାରିଲା ନାହିଁ, ତାହେଲେ ନ୍ୟୁ ଭର୍ସନ୍ ଯେଉଁ ଆମର NMMS app 3.0, ସେ ଆପ୍ରୁ କ'ଣ ହେବ ନା ଆମର ଗୋଟେ PDF copy ଆମର ଡାଉନଲୋଡ଼ ହେଇଯିବ, ଯେଉଁଟାକି ଆମେ ବ୍ଲକକୁ ନେଇ ସେଇଟାକୁ ଅପଲୋଡ଼ କରିପାରିବା। ଏବଂ ଦେଖନ୍ତୁ, ଆମେ କେଉଁ ଅପସନ୍ରେ କ'ଣ ଆମେ କରିପାରିବା। ଦେଖନ୍ତୁ, ଆମେ ଡାଉନଲୋଡ଼ ମଷ୍ଟରୋଲ୍ ଡାଟା ଅପସନ୍କୁ ଯାଇ ମଷ୍ଟରୋଲ୍ ଏବେ ଦେଖିପାରିବା। ସେକେଣ୍ଡ ହେଲା, ହୋମ୍ ଟ୍ୟାବ୍ରେ ଥିବା ଭ୍ୟୁ ଅପଲୋଡ଼ ଆଟେଣ୍ଡାନ୍ସକୁ ଯାଇ ଅପଲୋଡ଼ ହୋଇଥିବା ଗୋଟେ ମାସ ପଛର ମଷ୍ଟରୋଲ୍ ଏବେ ଦେଖି ହେବ। ଏବଂ ଥାର୍ଡ଼ ହେଲା, ଯେଉଁଦିନ ଆପଣ ଆଟେଣ୍ଡାନ୍ସ ନେଉଛନ୍ତି ତାକୁ ଅପଲୋଡ଼ କରିବା ପାଇଁ ସେହି ଦିନର ଏଡ଼ିଟ୍ ମଷ୍ଟରୋଲ୍ ଆଟେଣ୍ଡାନ୍ସକୁ ଯାଇ ଏଡ଼ିଟ୍ କରିପାରିବେ। ଏବଂ ଚାରି ହେଲା, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଯାଇଥିବା ପାସୱାର୍ଡ଼ରେ ଲଗ୍ଇନ୍ କରିବେ ଏବଂ OTP authentication ମଧ୍ୟ କରିବେ। ପାଞ୍ଚରେ ହେଲା, ଅପଲୋଡ଼ ଆଟେଣ୍ଡାନ୍ସ ଅପସନ୍ରେ ଆପଣ ଜେନେରେଟ୍ PDF କରି ଡାଉନଲୋଡ଼ କରିପାରିବେ ଯଦି ଟେକ୍ନିକାଲ ଏରର୍ କିଛି ରହୁଛି। ଛଅ ହେଲା, ଏବେ ଗୋଟେ ଥର ମଷ୍ଟରୋଲ୍ ଡାଉନଲୋଡ଼ କରିବେ ଏବଂ ସେହି ମଷ୍ଟରୋଲ୍ର ଏଣ୍ଡ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଆହୁ ବାରମ୍ବାର ମଷ୍ଟରୋଲ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ, ଯେଉଁଟାକି ଆମର ପୂର୍ବରୁ କ'ଣ ହେଉଥିଲା ନା ଆମେ ପ୍ରତ୍ୟେକ ଦିନ ମଷ୍ଟରୋଲ୍କୁ ଡାଉନଲୋଡ଼ କରିବାକୁ ପଡ଼ୁଥିଲା। ଏବଂ ସାତ ଦେଖନ୍ତୁ, କୌଣସି ଏକ ପ୍ରୋଜେକ୍ଟରେ MR ongoing ଅଛି ଏବଂ ସେମ୍ ଡେଟ୍ରେ ଯଦି କିଛି ଅନ୍ୟ ଲୋକ କାମ କରୁଛନ୍ତି ବା ଅନ୍ୟ ନୂଆ MR ବାହାରୁଛି, ଆପଣ ସେହି ନୂଆ MRକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆଠରେ ହେଲା, ଯଦି ଆପଣ ଆଟେଣ୍ଡାନ୍ସ ନେଇ ଯାଇଛନ୍ତି ଏବଂ ପୁନର୍ବାର ମଷ୍ଟରୋଲ୍ ଡାଉନଲୋଡ଼ କରିଦେଉଛନ୍ତି, ତେବେ ମଧ୍ୟ ଅପଲୋଡ଼ ହୋଇଥିବା ମଷ୍ଟରୋଲ୍ ରିସେଟ୍ ହେବ ନାହିଁ, ଯେଉଁଟାକି ପୂର୍ବରୁ ରିସେଟ୍ ହେଇଯାଉଥିଲା। ଅର୍ଥାତ୍ ଆମେ ଆଟେଣ୍ଡାନ୍ସ ନେଲେ ଅପଲୋଡ଼ କରିଦେଉଥିଲେ, ଯଦି ଆମେ ପୂର୍ବରୁ କ'ଣ କରୁଥିଲେ, ଯଦି ପୁଣି ଡାଉନଲୋଡ଼ ମଷ୍ଟରୋଲ୍ କରିଦେଉଥିଲେ ତାହେଲେ ଆମେ ଅପଲୋଡ଼ କରିଥିବା ଡାଟାଟା କଟିଯାଉଥିଲା। ଏବେ କିନ୍ତୁ ସେଇଟା ହେବ ନାହିଁ। ଏବଂ ନଅ ଦେଖନ୍ତୁ, ନଅରେ କ'ଣ ଅଛି?
ନା, ମଷ୍ଟରୋଲ୍ ପିରିୟଡ଼ ମଧ୍ୟରେ ଯଦି ଆପଣ ସେହି ମଷ୍ଟରୋଲ୍ ଆଟେଣ୍ଡାନ୍ସ ଅପଲୋଡ଼ କରୁନାହାନ୍ତି, ତାହେଲେ ମଷ୍ଟରୋଲ୍ର ଏଣ୍ଡ ଡେଟ୍ରେ ତାହା ଡିଲିଟ୍ ହୋଇଯିବ। ଅର୍ଥାତ୍ ଆପଣ 1ରୁ 7 ତାରିଖ ପର୍ଯ୍ୟନ୍ତ MR କାଢ଼ିଲେ, ଯଦି ସେଇ ଡେଟ୍ ମଧ୍ୟରେ ଆପଣ ଆଟେଣ୍ଡାନ୍ସ ନେଉଛନ୍ତି କିନ୍ତୁ ଅପଲୋଡ଼ କରୁନାହାନ୍ତି, ତାହେଲେ 8 ତାରିଖ ବେଳକୁ ସେଇଟା ଅଟୋ ଡିଲିଟ୍ ହୋଇଯିବ। ତ 10 ଦେଖନ୍ତୁ, ଯଦି NMMS ଆପ୍ରେ କିଛି ଟେକ୍ନିକାଲ୍ ଏରର୍ ଆସୁଛି, ଆପ୍ରେ ପପ୍ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଶୋ କରିଯିବ। ଯଦି କିଛି ଆପ୍ରେ କିଛି ପ୍ରୋବ୍ଲେମ୍ ଅଛି ବା ସାଇଟ୍ କିଛି ଏରର୍ ଅଛି, ତାହେଲେ ଆପଣଙ୍କୁ ସେ ଆପ୍ ମଧ୍ୟରେ ପପ୍ ମେସେଜ୍ ମାଧ୍ୟମରେ ଜଣିଆ ଦିଆଯିବ। ତାପରେ ଦେଖନ୍ତୁ 11 ଦେଖନ୍ତୁ, ମଷ୍ଟରୋଲ୍ ଡାଉନଲୋଡ଼ିଂ ଆଣ୍ଡ ଅପଲୋଡ଼ିଂ ମଧ୍ୟ ଆପଣ ଆପ୍ ମାଧ୍ୟମରେ ସହଜରେ ଜାଣିପାରିବେ ବା ଟ୍ରାକ୍ କରିପାରିବେ। ଏବଂ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କର ଆପ୍ ଭର୍ସନ୍, ଡେଟ୍ ଆଉ ଟାଇମ୍ ଆପ୍ର ଡିସପ୍ଲେର ତଳେ ଶୋ କରିଯିବ, ଯେଉଁଟାକି ଯଦି ଫ୍ୟୁଚରରେ ଆପଣଙ୍କର କିଛି ନୂଆ ଭର୍ସନ୍ ପୁଣି ଆପ୍ ଆସୁଛି, ଆପଣ ଅପଡ଼େଟ୍ କରିବା ପାଇଁ ସହଜ ହେବ। ଦେଖନ୍ତୁ ବନ୍ଧୁମାନେ, ଆମର ଯେଉଁ 26/9/2023 ବା ଆଜିକା ଦିନରେ ଆମର 4ଟା ପରେ ନୂଆ NMMS ଆପ୍କୁ ରିଲିଜ୍ କରାଯିବ। ରିଲିଜ୍ କରାଗଲା ପରେ ଆମେ ଆପ୍କୁ ଲାଇଭ୍ କରିକି ମଧ୍ୟ ଦେଖିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thank you for watching.